ହେବେ ନବୀନ ପଟ୍ଟନାୟକ। ସତ ହେଲା ଭବିଷ୍ୟବାଣୀ, ଅତନୁ କଲେ ମହାଖୁଲାସା। ଇତିହାସ ରଚିବ କଂଗ୍ରେସ ବିଜେଡି ଯୋଡ଼ି, ଗାଦି ଛାଡ଼ିବେ ମୋହନ। ଦେବାଶିଷ ମୁନାଙ୍କ ପରେ ସାମ୍ନାକୁ ଆସିଲା ଅତନୁ ଚେହେରା। ଆରମ୍ଭ କଲେ ଗଣିତର ନୂଆ ଫର୍ମୁଲା, କଷିଲେ ଅଙ୍କ, କର୍ମୀକୁ ଦେଖାଇଲେ ରଙ୍ଗୀନ ସ୍ୱପ୍ନ। କହିଲେ ମାତ୍ର 10 ଜଣଙ୍କ ଆବଶ୍ୟକତା ପୂରଣ କରିବ ବିଜେଡିର ଅଧୁରା ସ୍ୱପ୍ନ। ସେପଟେ ଅତନୁଙ୍କ ଏଭଳି ବୟାନରେ କଡ଼ା ଜବାବ ରଖିଛି ଭାରତୀୟ ଜନତା ପାର୍ଟି। ଅତନୁକୁ ଗଣିତ ଜଣା ନାହିଁ କହିବା ସହ ନିଜ ଦଳର ଲୋକଙ୍କ ଖବର ନାହିଁ ବୋଲି ଅଟ୍ଟହାସ୍ୟ କରିଛି ବିଜେପି। ଖବର ମୁତାବକ, ସରକାର ଚାଲିଯିବାର ଦୀର୍ଘ 5 ମାସ ପରେ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ। ପ୍ରଥମେ ଦେବାଶିଷ ସାମନ୍ତରାୟ, ପରେ ମୁନା ଖାଁଙ୍କ ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ଅତନୁ ସବ୍ୟସାଚୀଙ୍କ ବୟାନ ରାଜନୀତିକୁ ଦୋହଲାଇ ଦେଇଛି। ସେ କହିଛନ୍ତି, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି ବୋଲି ଖୋଲା ମଞ୍ଚରେ ଆହ୍ୱାନ ଦେବା ସହ ସଂଖ୍ୟାର ଗଣିତ ବି ବୁଝାଇଛନ୍ତି ଅତନୁ ସବ୍ୟସାଚୀ, ଯେଉଁଥିରେ ସେ କହିଛନ୍ତି, ଆମର 51 ଓ କଂଗ୍ରେସର 14 ଏବଂ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଅଛି। ଆଉ ମାତ୍ର 8-10 ଜଣ ବିଧାୟକ ଦରକାର।
ଜନତା ଦଳର ଯୋଉ କର୍ମୀ ଏବଂ ମୁରବୀମାନେ ଅଛନ୍ତି, ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17। କେତେ ଆଉ ବାକି ରହିଲା? 7, 8, 9, 10।
ଅନ୍ୟପଟେ ଅତନୁଙ୍କ ଭାଷଣ ଶୁଣି ବିଜେପି କହିଛି ଯେ ବିଜେଡି ବିରୋଧୀ ସିଟ୍ରେ ବସିବା ହଜମ କରିପାରୁନି, ଯେଉଁଥିପାଇଁ ଗୋଟେ ପରେ ଗୋଟେ ନେତା ଜର ଦାଉରେ ତାଟିଆ କାମୁଡ଼ିବା ଭଳି ପରିସ୍ଥିତି ବିଜୁ ଜନତା ଦଳରେ ଦେଖିବାକୁ ମିଳୁଛି ବୋଲି କଟାକ୍ଷ କରିଛି ଭାରତୀୟ ଜନତା ପାର୍ଟି। କେବଳ ସେତିକି ନୁହେଁ, ଅତନୁଙ୍କ ଅଙ୍କକଷା ଫର୍ମୁଲା ସମ୍ପୂର୍ଣ୍ଣ ରୂପେ ଭୁଲ କହିବା ସହ ବିଜେଡିର ଏକ ତୃତୀୟାଂଶ ନେତା ଆମ ସମ୍ପର୍କରେ ଅଛନ୍ତି, ତେଣୁ ଦଳ ଛିଡ଼ୁଥିବା କାରଣରୁ ନେତାଙ୍କୁ ଏକଜୁଟ କରିବା ପାଇଁ ଏଭଳି ବୟାନବାଜି ଦେଉଥିବା ବିଜେପି କହିଛି। ଅନ୍ୟପଟେ କଂଗ୍ରେସ ସହ ମେଣ୍ଟକୁ ନେଇ ବିଜେଡି ଆଗଭର ଥିଲାବେଳେ ମୁହଁ ଫେରାଇ ନେଉଛି କଂଗ୍ରେସ। ବରିଷ୍ଠ ନେତା ମହମ୍ମଦ ମୋକିମ କହିଛନ୍ତି, ଆମେ ନିଜ ଦମରେ ଆଗକୁ ବଢ଼ିବୁ, ବିଜେଡିର ସହଯୋଗ ଆମକୁ ଦରକାର ନାହିଁ। ତେବେ ଏପରି ପରିସ୍ଥିତିରେ ବିଜେଡି ଏବେ କଂଗ୍ରେସ ସହ ମେଣ୍ଟ କରିବ କି ନାହିଁ, ତାକୁ ବି ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡିର ଜଣକ ପରେ ଜଣେ ନେତା କାହିଁକି ଦେଉଛନ୍ତି ଏଭଳି ବୟାନ? ଏଥିରେ ନବୀନ ନା ପାଣ୍ଡିଆନ, କାହାର ରହୁଛି ସମ୍ମତି? ଦିନେ ଅଣ କଂଗ୍ରେସ ବାଦରୁ ତିଆରି ହୋଇଥିବା ବିଜେଡି ଏବେ ହାତର ହାତ ଧରିଲେ ଲୋକମାନେ ଗ୍ରହଣ କରିବେ ତ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଆଜିର ଖବର।
ଆମର 51, କଂଗ୍ରେସ ଦଳର 14, ତାପରେ।